ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଥମ୍ବନେଲ୍ ଦେଖିକି ତୁମେ ଜାଣିପାରିଥିବ ଆଜିର ଲେସନରେ କିମ୍ବା ଆଜିର ଭିଡ଼ିଓରେ ଆମେ କ'ଣ ଶିଖିବା। ଆଜି ଆମେ ବହୁତ ସାରା ମ୍ୟାଥ୍ସ ପଜଲ୍ ସଲ୍ଭ କରିବା। ଏଥିରେ କ'ଣ ହେବ? ଏଥିରେ ଆମର ଯେଉଁ ବି ଟ୍ରିକ୍ସ ସବୁ ଆପ୍ଲାଏ ହେଇଥିବ ଯେଉଁ ବି ପଜଲ୍ରେ, ଆମେ ସେସବୁକୁ ବହୁତ ଭଲ ଭାବରେ ବୁଝିପାରିବା, ଯାହାଦ୍ୱାରା କି ଆଗକୁ ଯାଉଥିବା କୌଣସି ବି ଏକ୍ଜାମ୍ସରେ ଏଇସବୁ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆସିଥାଏ ନା ବହୁତ ସାରା। ତ ଟ୍ରିକ୍ସ ସବୁ ଦ୍ୱାରା ତୁମମାନେ ସେତେବେଳେ ଏହିସବୁ କୋଶ୍ଚିନ୍କୁ ବହୁତ ଆରାମସେ ସଲ୍ଭ କରିପାରିବ। ରିଜନିଂ ଗୁଡ଼ିକରେ ମଧ୍ୟ ତୁମମାନଙ୍କୁ ବହୁତ ହି ହେଲ୍ପ ମିଳିଯିବ ଏଇସବୁ ଟ୍ରିକ୍ ଗୁଡ଼ିକ ଯଦି ତୁମମାନେ ବହୁତ ଭଲ ଭାବରେ ମନେ ରଖିଦେଉଛ। ଭିଡ଼ିଓ ସ୍କିପ୍ କରିକି ଜମାରୁ ବି ଯିବନି, କାହିଁକିନା ପ୍ରତ୍ୟେକଟି ମ୍ୟାଥ୍ ପଜଲ୍ରେ ଆମେ ଅଲଗା ଅଲଗା କୋଶ୍ଚିନ୍ ସଲ୍ଭ କରିବା ଏବଂ ପ୍ରତ୍ୟେକଟି କୋଶ୍ଚିନ୍ରେ ଆମର ଅଲଗା ଅଲଗା ଟ୍ରିକ୍ ସବୁ, ଅଲଗା ଅଲଗା ମେଥଡ଼ ସବୁ ରହିବ। ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବ ଏବଂ ଯଦି ସବୁ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ସେୟାର କରୁଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆମର ଏଇଠି ଫର୍ଷ୍ଟ କ୍ୱେଶ୍ଚନ୍ ହେଉଛି, if 2 is equal to 3 and 4 is equal to 4, 6 is equal to 3, 7 is equal to 5, then 8 is equal to what? ମାନେ ଏଇଠି କ'ଣ, ଯଦି ଆମର ଦୁଇଟା ତିନି ସହିତ ସମାନ ଅଛି ଏବଂ ଚାରି ଚାରି ସହିତ ସମାନ ଅଛି, ଛଅ ତିନି ସହିତ ସମାନ ଅଛି ଏବଂ ସାତ ସମାନ ଅଛି ପାଞ୍ଚ ସହିତ, ତେବେ ଆମର ଆଠ ସହିତ କେତେ ସମାନ ଆସିବ କିମ୍ବା ଏହି ଜାଗାରେ କ'ଣ ନମ୍ବର ଆସିବ? କୋଶ୍ଚିନ୍ ଦେଖିକି କିଛି ବୁଝା ପଡ଼ୁଛି ଏଇଠି କ'ଣ ରୁଲ୍ ଆପ୍ଲାଏ ହେଇଛି? ତମମାନେ ମଧ୍ୟ ମୋ ସହିତ ପ୍ରାକ୍ଟିସ୍ କରୁଥାଅ, ଯାହାଦ୍ୱାରା କି ମୁଁ ଏଇଠି ଆନ୍ସର୍ ବୁଝେଇବା ସମୟରେ ହୁଏତ ତମମାନଙ୍କୁ ମଧ୍ୟ ଆନ୍ସର୍ ଆସିଯାଇପାରେ। ମାନେ କୋଶ୍ଚିନ୍କୁ ତମମାନେ କେତିକି ସମୟ ଭିତରେ ବହୁତ ଭଲ ଭାବରେ ବୁଝିପାରୁଛ, ତାର ଆନ୍ସର୍ ବାହାର କରିପାରୁଛ, ସେଇଟା ତମମାନେ ମଧ୍ୟ ନିଜେ ଜାଣିପାରିବ। ତ ଏଇଠି ଆମର କୋଶ୍ଚିନ୍ ଯେମିତିକି ଦିଆଯାଇଛି, ମୁଁ ଏଇଟା ତମମାନଙ୍କୁ ଆନ୍ସର୍ ଆର କରିକି ବୁଝେଇ ଦେଉଛି ଏଇଠି ଆମର କେଉଁ ରୁଲ୍ ଆପ୍ଲାଏ ହେଇଛି। ଏଇଟା ତମମାନେ ଦେଖିପାରୁଥିବ, 2 is equal to 3. 2କୁ ଯଦି ଆମେ ଆଲଫାବେଟିକାଲି ଲେଖିବ ତାହେଲେ କ'ଣ ହେବ? TWO, 2 2। ଏଇଠି ଆମର କେତେଟା ଲେଟର୍ ଅଛି? 1, 2, 3। କେତୋଟି ଲେଟର୍? ତିନୋଟି ଲେଟର୍। ଏଇ ରୁଲ୍ଟି ଆମର ଏଇ କୋଶ୍ଚିନ୍ରେ ଆପ୍ଲାଏ ହେଇଛି। ସେହିପରି ଭାବେ 4 is equal to 4. 4 କ'ଣ ହେବ? FOUR। ତ ଏଇଠି ଆସିଗଲା 4। 4 is equal to 4. ସେପରି 6, 6 ଆମର କେତୋଟି ଲେଟର୍ ଆସିଯିବ? ତିନୋଟି। ସେଇ ହିସାବରେ 6 is equals to 3. 7, SEVEN, କେତୋଟି ହେଇଗଲା? 1, 2, 3, 4, 5, ପାଞ୍ଚଟି। ବୁଝିପାରିଲ ନା? ସେହିପରି ଭାବେ ଏଇଠି ଆମର କୋଶ୍ଚିନ୍ ଦିଆହେଇଛି, 8 is equal to କେତେ ହେବ? କ'ଣ କରିବା ଆମେ? 8 ଲେଖିନେବା ଏଇଠି, EIGHT। କେତୋଟି ହେଲା? 1, 2, 3, 4, 5। ଏଇଠି ଆସିବ 5। ତାର ଆନ୍ସର୍ ହେଇଯିବ ଆମର 8 is equal to 5. ଏଇଟା ହେଉଛି ଆମର ଆନ୍ସର୍। ବୁଝିପାରିଲ ନା କେତେ ସହଜ? ଏବେ ତୁମମାନଙ୍କୁ ଆନ୍ସର୍ ଜାଣିଲା ପରେ ଲାଗୁଥିବ ଯେ କେତେ ବହୁତ ହି ସହଜ କ୍ୱେଶ୍ଚନ୍ ଥିଲା ଏଇଟା। ଆମକୁ ସବୁବେଳେ ଏମିତି ହିଁ ଲାଗିଥାଏ, ଯେତେବେଳେ ଆମେ କୌଣସି ରିଜନିଂ ହେଇଯାଉ କିମ୍ବା ମ୍ୟାଥ୍ ପଜଲ୍ ହେଇଯାଉ, କୌଣସି ବି କ୍ୱେଶ୍ଚନ୍କୁ ଆମେ ଏକ୍ଜାମ୍ରେ ଦେଖିଥାନ୍ତି, ଆମକୁ ଲାଗିଥାଏ ତ ଏଇଟା ତ ବହୁତ ହି ସହଜ, ଆମେ ତ ଆରାମସେ କରିଦେଇପାରିବା। କିନ୍ତୁ ଯେତେବେଳେ ଆମେ ସେ କ୍ୱେଶ୍ଚନ୍କୁ ବୁଝିଥାନ୍ତି, ସେତେବେଳେ ହୁଏତ ଆମକୁ କଷ୍ଟ ଲାଗିଥାଏ। ମାନେ କେଉଁ ଟ୍ରିକ୍ଟା ଆପ୍ଲାଏ ହେଇଛି ଯଦି ଆମେ ଠିକ୍ସେ ଜାଣିପାରିନଥାନ୍ତି କିମ୍ବା ଆମେ ଜଲ୍ଦବାଜିରେ କ'ଣ କରିଥାନ୍ତି, ତାର ଆନ୍ସର୍ ଭୁଲ ଭାଲ ଲେଖିଦେଇକି ଚାଲି ଆସିଥାନ୍ତି। ସେମିତି ଭୁଲ ବିଲକୁଲ ବି କରିବନି। ଆଗରୁ ହିଁ ଏଇ ଟ୍ରିକ୍ ସବୁ ପ୍ରାକ୍ଟିସ୍ କରିଥାଅ, ଯାହାଦ୍ୱାରା କି କ୍ୱେଶ୍ଚନ୍ ଦେଖିବା ପରେ ତୁମମାନଙ୍କୁ ରାଇଟ୍ ଟ୍ରିକ୍ ମନେ ପଡ଼ିବ ଏବଂ ତାର ଆନ୍ସର୍ ମଧ୍ୟ ତୁମମାନଙ୍କର ଠିକ୍ ହିଁ ଆସିବ। ଠିକ୍ ଅଛି? ତ ଏ ଗୋଟେ କ୍ୱେଶ୍ଚନ୍ ଆମର ସଲ୍ଭ ହେଇଗଲା। ଏଇଟାରେ କ'ଣ ରୁଲ୍ ଆପ୍ଲାଏ ହେଇଥିଲା ତୁମମାନେ ବୁଝିପାରିଥିବ। ଖାଲି ଏଇଠି କ'ଣ ହେଇଥିଲା? ଏଇଠି 2 is equal to 3, ମାନେ ଏଇଠି କ'ଣ ହେଲା? ଟୁର ସ୍ପେଲିଂ, ମାନେ ଆଲଫାବେଟିକାଲି ଆମେ ତାକୁ ଲେଖିଲେ TW 2। ଏଇଠି ଆମର ଟୁ ତିନୋଟି ଲେଟର୍ ଅଛି, 1, 2, 3। ସେଥିପାଇଁ ଏଇଠି ଆମର ଆସିଲା ତିନି। ସେଥିପାଇଁ ଦୁଇକୁ ତିନି ସହିତ ଇକ୍ୱାଲ୍ କରାଯାଇଛି। ତା ହିସାବରେ ଆମର ଏଇଠି ଆନ୍ସର୍ ଆସିଗଲା 8 is equals to 5. ଏବେ ଆମେ ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ କରିବା। ଏଇଟା ହେଉଛି ଆମର ସେକେଣ୍ଡ କ୍ୱେଶ୍ଚିନ୍ କିମ୍ବା ସେକେଣ୍ଡ ପଜଲ୍ କହିପାରିବ। ଏଇଠି କ'ଣ ଦିଆଯାଇଛି ଆମକୁ? ଦୁଇ ଗୁଣନ ଦୁଇ। ଦୁଇ ଗୁଣନ ଦୁଇ ଆମର ଏଇଠି ଆସିଛି ଚାରି। ଏଇଟା ନର୍ମାଲି ବି ତୁମମାନେ କହିପାରିବ, ଦୁଇକୁ ଦୁଇ ସହିତ ଗୁଣିଲେ ଚାରି ହିଁ ଆସିବ ଉତ୍ତର। କିନ୍ତୁ ଏଇଠି ଦିଆଯାଇଛି ସେକେଣ୍ଡରେ ଆମର ଚାରି ଗୁଣନ ଚାରି is equal to ସାତ। ଏଇଟା କେମିତି ହେଲା? ଚାରି ଗୁଣନ ଚାରି ତ ଆମର 16 ଆସିବ କଥା, ଯଦି ଦୁଇ ଗୁଣନ ଦୁଇ ଆମର ଚାରି ଆସୁଛି।
ତାପରେ କ୍ୱେଶ୍ଚିନ୍ ଦେଖ, 5 ଗୁଣନ 5 is equal to 7, 7 ଗୁଣନ 7 is equal to 13। ଯଦି 7କୁ 7 ସହ ଗୁଣୁଛନ୍ତି ତାର ଉତ୍ତର 13। ସେହିପରି ଭାବେ 9 ଗୁଣନ 9ର ଉତ୍ତର କେତେ ହେବ? ଏଇଠି ତମମାନେ ଏମିତି ମଧ୍ୟ କହିପାରିବନି ଯେ ଏଇଠି 2 ଗୁଣନ 2 4, 4 ଗୁଣନ 4 7 ଆସିଲା, 5 ଗୁଣନ 5 7 ଆସିଲା। ତ 7 ଗୁଣନ 7 ଯଦି 13 ଆସିଛି, ଆମେ 9 ଗୁଣନ 9 ମଧ୍ୟ 13 ଲେଖିଦେବା। ତାର ଆନ୍ସର୍ ବିଲକୁଲ ଭୁଲ ଆସିଯିବ, ସେଇଟା ଆମର ହେବନି। କ୍ୱେଶ୍ଚନକୁ ଦେଖ ଏବଂ ବୁଝିବା ପାଇଁ ଚେଷ୍ଟା କର। ଏଇଠି ଆମର କ'ଣ ରୁଲ୍ ସବୁ ଆପ୍ଲାଏ ହେଇଛି। ଏଇଠି ତୁମମାନେ ଦେଖିପାରୁଥିବ 2 ଗୁଣନ 2 ମାନେ କ'ଣ? 4। ଏଇଟା ଆମର ସିଧାସଳଖ ଆସିଗଲା 4। କିନ୍ତୁ 4 ଗୁଣନ 4, 4 ଗୁଣନ 4 କେତେ? 16। ଏଇଠି ଆମେ ଲେଖିଦେବା 16। ଏବଂ ତାପରେ କ'ଣ ହେଇଛି ଯେ 16 ଆମର ଆସିଲା, 1 ମିଶାଣ 6 କେତେ ଆସିଗଲା? 7 ହେଇଗଲା ନା ଉତ୍ତର? ସେହିପରି ଭାବେ 5 ଗୁଣନ 5 କେତେ ହେବ? 25। 25କୁ ଆମେ କ'ଣ କରିବା? ଠିକ୍ ସେହିପରି 2 ମିଶାଣ 5, ଏ ଲେଖିଦେବା 2 ମିଶାଣ 5 କେତେ ଆସିଯିବ? 7। ବୁଝିପାରିଲ ନା? ତ ଏଇଠି ମଧ୍ୟ ସେଇ ଟ୍ରିକ୍ ହିଁ ଆପ୍ଲାଏ ହେଇଛି। 7 ଗୁଣନ 7 is equal to 13। 7 ସତା କେତେ? 49। 4 ମିଶାଣ 9 ଆନ୍ସର୍ ଆସିଗଲା 13। ସେହିପରି ଭାବେ 9 ଇଣ୍ଟୁ 9, 9 ନୂଆ 81। ଏଇଠି ଆମେ ଲେଖିଦେବା 8 plus 1 is equal to 9। ତ ଏଇଟାର ଆନ୍ସର୍ ହେବ 9। ଏଇଟା ହେଉଛି ଆମର ଆନ୍ସର୍। ବୁଝିପାରିଲ ନା ଏଇଠି ଆମର କ'ଣ ରୁଲ୍ ଆପ୍ଲାଏ ହେଲା? 2 ଗୁଣନ 2 4, ଏଇଠି ସିଧାସଳଖ ଉତ୍ତର ଆସିଗଲା ଆମର 4। ତାପର କେସ୍ରେ ତୁମେ ଦେଖିଲେ ବୁଝିପାରିବ, 4 ଗୁଣରେ 4 ଆସିଗଲା 16। କିନ୍ତୁ ଆମର କ'ଣ ଏଇଠି ଦିଆଯାଇଛି? ସେଇଟା 7 ସାଙ୍ଗରେ ସମାନ। ତ ଏଇଠି କ'ଣ ହେଲା? ଏଇ ଯେଉଁ 16 ଉତ୍ତର ଆସିଲା, ସେ ଦୁଇଟି ପରସ୍ପର ସହିତ ମିଶିଗଲେ, 1 ମିଶାଣ 6 7। ଏହି ରୁଲ୍ ଦ୍ୱାରା ହିଁ ପୁରା ପଜଲଟିକୁ ସେଟ୍ କରାହେଇଛି। ତ ସେଥିପାଇଁ 5 ଗୁଣନ 5 25, 2 ମିଶାଣ 5 7, 7 ଗୁଣନ 7 49, 4 ମିଶାଣ 9 13। ସେହିପରି ଭାବେ 9 ଗୁଣନ 9 81, 8 ମିଶାଣ 1 9 ଆସିଗଲା ଉତ୍ତର। ଏବେ ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିବା। ଏଇଠି ଆସିଗଲା ଆମର 3 ନମ୍ବର କ୍ୱେଶ୍ଚିନ୍। ଏଇଠି ତୁମମାନଙ୍କୁ ଆଉ ଗୋଟେ ଟ୍ରିକ୍, ମାନେ ଆଉ ଗୋଟେ ମେଥଡ଼ ଜାଣିବା ପାଇଁ ମିଳିବ। ଏଇଠି ଆମର ପ୍ରଶ୍ନ କ'ଣ ପଚରାଯାଇଛି? ଯଦି 1 2 ସହିତ ସମାନ ହୁଏ, 3 12 ସହିତ ସମାନ ହୁଏ ଏବଂ 5 30 ସହିତ ସମାନ ହୁଏ, 6 42 ସହିତ ସମାନ ହୁଏ, ତାହେଲେ 8 ଆମର କେଉଁ ସଂଖ୍ୟା ସହିତ ସମାନ ହେବ? ମାନେ ଏଇଠି ଆର ଉତ୍ତର କେତେ ଆସିବ? ପ୍ରଶ୍ନକୁ ବହୁତ ଭଲ ଭାବରେ ଦେଖ, ନିଜେ ମଧ୍ୟ ଆନ୍ସର୍ କରିବା ପାଇଁ ଚେଷ୍ଟା କରୁଥାଅ, ଯାହାଦ୍ୱାରା କି ତୁମେମାନେ ଭଲସେ ବୁଝିପାରିବ। ତ ଏଇଠି ଆମର କ'ଣ ରୁଲ୍ ଆପ୍ଲାଏ ହେଇଛି? 1 ପରେ କେତେ? 2। ତ ଏଇଠି ଆମେ ତାକୁ ଗୁଣିଦେବା। 1 ଗୁଣନ 2 କେତେ ଆସିଗଲା? 2 ଆସିଗଲା ନା? 3 ପରେ କେତେ ଆସୁଛି? 4। ତ ଏଇଠି ଆମେ 3କୁ 4 ସହିତ ଗୁଣନ କରିଦେବା, କେତେ ଆସିବ? 12। ଉତ୍ତର ମିଳିଗଲା, 3 is equal to 12। ସେହିପରି ଭାବେ ଏଇଠି 5, 5 ପରେ ଆମର କେଉଁ ସଂଖ୍ୟା ଆସିବ? 6। ଏଇଠି ଆମେ 5କୁ 6 ସହିତ ଗୁଣନ କରିନେବା। 5 ଗୁଣନ 6 30 ହେଇଗଲା। ସେହିପରି ଭାବେ 6, 6 ପରେ କେତେ ଆସିବ? 7। 6 ଗୁଣନ 7, 6 ସତା 42। ଉତ୍ତର ଆସିଗଲା। ଏବେ ତୁମମାନେ କୁହ, 8ର କେତେ ଆସିବ ଉତ୍ତର? 8ର ପରବର୍ତ୍ତୀ ସଂଖ୍ୟା କେତେ? 9। 8 ଗୁଣନ 9 କେତେ ଆସିଯିବ? 72। ହେଇଗଲା ଉତ୍ତର। ଏଇଠି ଆମର ଆସିବ 8 ସମାନ ହେବ 72 ସାଙ୍ଗରେ। ଏଇଟା ହେଉଛି ଆନ୍ସର। ବୁଝିପାରିଲ ନା ଏଇଠି ଆମର କେଉଁ ଟ୍ରିକ୍ ଆପ୍ଲାଏ ହେଲା, ମାନେ କେଉଁ ନିୟମକୁ ନେଇକି ଏ କୋଶ୍ଚିନ୍ଟି ସଲ୍ଭ କରାହେଇଛି? ଆମର ଯେଉଁ ବି ସଂଖ୍ୟା ଏଠି ଦିଆଯାଇଥିଲା, ତାର ପରବର୍ତ୍ତୀ ସଂଖ୍ୟା, ଏଠି ଯେମିତିକି 1 ଦିଆଯାଇଛି, ତ 1ର ପରବର୍ତ୍ତୀ ସଂଖ୍ୟା 2, ଆମେ ସିଧାସଳଖ ତାକୁ ତା ସହିତ ଗୁଣନ କରିଦେବା। 1 ଗୁଣନ 2 ଆସିଗଲା 2। 3ର ପରବର୍ତ୍ତୀ ସଂଖ୍ୟା 4, 3 ଗୁଣନ 4 12। 5ର ପରବର୍ତ୍ତୀ ସଂଖ୍ୟା 6, 5 ଗୁଣନ 6 30। 6ର ପରବର୍ତ୍ତୀ ସଂଖ୍ୟା 7, 6 ଗୁଣନ 7 42। ସେହିପରି ଭାବେ 8ର ପରବର୍ତ୍ତୀ ସଂଖ୍ୟା 9, 8 ଗୁଣନ 9 72 ହେଇଗଲା ଉତ୍ତର। ଏବେ ଆମେ ଆଉ ଗୋଟେ ପଜଲ୍ ସଲ୍ଭ କରିବା। ଇଏ ହେଉଛି ଆମର ନେକ୍ସଟ କ୍ୱେଶ୍ଚିନ୍। ଏଇଠି ତୁମମାନଙ୍କୁ ପୁରା ଧ୍ୟାନ ସେ ଏଇଟାର ଉତ୍ତର ବାହାର କରିବାକୁ ପଡ଼ିବ, ଟିକେ ଡିଫିକଲ୍ଟ ରହିବ ବୋଧେ। ଏଇଠି ଆମର ଯେମିତିକି ଦିଆଯାଇଛି ତିନୋଟି ଏକ, ମାନେ 111 is equal to 4, 333 is equal to 36, 555 is equal to 140, 777 is equal to 364, 364। ତାହେଲେ 999ର ଉତ୍ତର କେତେ ହେବ? ମାନେ 999 ଏହି ରୁଲ୍ ହିସାବରେ କେଉଁ ସଂଖ୍ୟା ସହିତ ସମାନ ହେବ? ଭଲ ଭାବରେ କୋଶ୍ଚିନ୍କୁ ଦେଖ, ଟିକେ ବୁଝିବା ପାଇଁ ଚେଷ୍ଟା କର। କ'ଣ ଏଇଠି ଆମର ରୁଲ୍ ଆପ୍ଲାଏ ହେଇଛି ମୁଁ ତୁମମାନଙ୍କୁ କହିଦେଉଛି। ଏଇଠି ଆମର ତିନୋଟି ଏକ 4 ସହିତ ସମାନ କୁହାଯାଇଛି। ତ ଏଇଠି ଆମର କେତୋଟି ସଂଖ୍ୟା ଅଛି? ତିନୋଟି ସଂଖ୍ୟା ଅଛି। କ'ଣ ଅଛି? ତିନିଟା ଏକ ଅଛି। ତ ଏଇଠି ଏ ରୁଲ୍ ଆପ୍ଲାଏ ହେଇଛି, 1 ଇଣ୍ଟୁ 1 ଇଣ୍ଟୁ 1, ମାନେ ତିନୋଟି ଯାକ ଏକର ଗୁଣଫଳ ମିଶାଣ। କେତୋଟି ଏକ ଅଛି? ତିନୋଟି ଏକ। କ'ଣ ଅଛି? ଏକ। ଠିକ୍ ଅଛି। ତ ତିନୋଟି ଏକର ଗୁଣଫଳ ଆସିଯିବ 1 ମିଶାଣ 3 ଗୁଣନ 1 3। କେତେ ଆସିଗଲା ଉତ୍ତର? 4 ଆସିଗଲା ନା? ସେହିପରି ଭାବେ 333 କେତେ ହେବ? ଆମେ ଠିକ୍ ସେମିତି ହିଁ କରିବା। 333 ପ୍ରଥମେ ଆମେ ଏମିତି ଲେଖିଦେବା, 3 ଗୁଣନ 3 ଗୁଣନ 3 ମିଶାଣ କେତେଟା 3 ଅଛି? ତିନିଟା 3, 3 ଗୁଣନ 3। କେମିତି ଆସିଲା ବୁଝିପାରିଲ ନା? ଏଇଠି ଏଇ ତିନିଟା ଯେଉଁ ଆମର କେତୋଟି 3 ଅଛି ଏବଂ କ'ଣ ଅଛି? 3 ଅଛି। ତ 3କୁ ଆମେ ଯଦି ତିନିଥର ଗୁଣିବା, 3 ଗୁଣନ 3 9 ଗୁଣନ 3 27 ମିଶାଣ 3 ଗୁଣନ 3 9, 27 ମିଶାଣ 9 କେତେ? 36 ଆସିଗଲା ଉତ୍ତର। ସେହିପରି ଭାବେ 555 କ'ଣ ହେବ? 5କୁ ତିନିଥର, ମାନେ ତିନିଟା 5 ଅଛି, 5 ଗୁଣନ 5 ଗୁଣନ 5 ମିଶାଣ କେତୋଟି 5 ଅଛି? ତିନୋଟି 5। କ'ଣ ଅଛି? 5। ବୁଝିପାରିଲ? ତ ଏଇଟାର ଉତ୍ତର କ'ଣ ହେବ? 5 ଗୁଣନ 5 25, 25 ଗୁଣନ 5 125 ମିଶାଣ 3 ଗୁଣନ 5 15। 125 ମିଶାଣ 15 କେତେ ଆସିବ ଉତ୍ତର? 140 ଆସିଗଲା। ସେହିପରି ଭାବେ 777 ଠିକ୍ ସେମିତି ହିଁ ହେବ। ତିନୋଟି 7, 7 ଗୁଣନ 7 ଗୁଣନ 7 ମିଶାଣ କେତୋଟି 7 ଅଛି? ତିନୋଟି। କ'ଣ ଅଛି? 7। 3 ଗୁଣନ 7, 7 ସତା 49, 49 ଗୁଣନ 7 କେତେ? 343 ମିଶାଣ 3 ଗୁଣନ 7 21। ଏବେ ଏଇ ଦୁଇଟାକୁ ଆମେ ମିଶେଇବା, 343 ମିଶାଣ 21 କେତେ ଆସିବ? 364। ତ ଏଇଟା ହେଉଛି ତମର ଉତ୍ତର। ସେହିପରି ଭାବେ ଏବେ ଆସିଲେ ଆମକୁ ଯେଉଁ ପ୍ରଶ୍ନଟି ଏଇଠି ପଚରାଯାଇଛି 999, କ'ଣ କରିବା ଆମେ? 9 ଇଣ୍ଟୁ 9 ଇଣ୍ଟୁ 9 ମିଶାଣ ଏଇଟା ଆସିବ 3 ଇଣ୍ଟୁ 9। 9 ଗୁଣନ 9 81, 81 ଗୁଣନ 9 729 ମିଶାଣ 3 ଗୁଣନ 9 କେତେ ଆସିବ? 27 ହେଇଗଲା। ଏଇ ଦୁଇଟିକୁ ଏବେ ମିଶେଇ ଦେବା, 729 ମିଶାଣ 27, ଉତ୍ତର ଆସିଯିବ 756। ତାର ଉତ୍ତର ହେଉଛି 756। ଏଇଟା ହେଉଛି ଆମର ଆନ୍ସର। ବୁଝିପାରିଲ ନା? ତ ଏକ୍ଜାମରେ ଯଦି ବି ଏମିତିକା କୋଶ୍ଚିନ୍ ଆସୁଛି, ଫାଷ୍ଟ ଯେଉଁ ବି ସଂଖ୍ୟା ଦିଆଯାଇଥିବ ତାର ରିଲେସନ୍ ବୁଝିଯିବ, ତାପରେ ସବୁତକ ରିଲେସନ୍ ଆମକୁ କରିବା ଦରକାର ନାହିଁ। ମୁଁ ଏଇଠି ତୁମକୁ ବୁଝେଇବା ପାଇଁ ସବୁତକ ରିଲେସନ୍ ଏଇଠି କରିଦେଉଛି। ଯଦି ଫାର୍ଷ୍ଟର ନ ବୁଝା ପଡ଼ୁଛି, ସେକେଣ୍ଡଟା ଦେଖିବ ଏବଂ ଦୁଇଟା ସଂଖ୍ୟାର ଯଦି ବି ସେଇ ରିଲେସନ୍ ପୁରା ଠିକ୍ ଆସିଯାଉଛି, ତାପରେ ତୁମମାନଙ୍କୁ ଆପେ ଆପେ ଜଣା ପଡ଼ିଯିବ ଯେ ସବୁଯାକ ସଂଖ୍ୟାରେ ସେହି ସେମ୍ ରୁଲ୍ ହିଁ ଆପ୍ଲାଏ ହେଇଛି। ତ ଲାଷ୍ଟ ଯେଉଁ ଆମକୁ କୋଶ୍ଚିନ୍ ପଚରା ଯାଇଥିବ ତାର ଆନ୍ସର୍ ତୁମମାନେ ଆରାମସେ ବାହାର କରିଦେଇପାରିବ। ତ ଏଇଟା ବୁଝିପାରିଲ ନା ଏଇଠି କେଉଁ ରୁଲ୍ ଆପ୍ଲାଏ ହେଲା? ଏଇଠି ଆମର ତିନୋଟି 3 ଅଛି, ତେଣୁ 3 ଗୁଣନ 3 ଗୁଣନ 3 ମିଶାଣ କେତୋଟି 3 ଥିଲା? ତିନୋଟି 3, ଆଉ କ'ଣ ଥିଲା? 3। ତ ସେଇ ହିସାବରେ 3 ଗୁଣନ 3, ଏ ତିନିଟାକୁ ପ୍ରଥମେ ଆମେ ଗୁଣନ କରିଦେବା।
ତାପରେ ମିଶାଣ ରହିବ। ଏଇ ଦୁଇଟାକୁ ଗୁଣନ କରିକି ଦୁଇଟା ଯାକ ମିଶାଇ ଦେଲେ ଯାହା ଯୋଗଫଳ ଆସିଛି ସେଇଟାକୁ ଏଇଠି ଲେଖା ହେଇଛି। ସେଇ ହିସାବରେ 999ର ଉତ୍ତର କେତେ ଆସିବ ଆମର? 756। ଏବେ ଆମେ ଆଉ ଗୋଟେ ପଜଲ୍ ସଲ୍ଭ କରିନେବା। ଏବେ ଆମେ ଏଇ ପଜଲ୍ଟିକୁ ସଲ୍ଭ କରିବା। 5 ନମ୍ବର ପଜଲ୍, ତୁମମାନଙ୍କ ଲାଷ୍ଟ ପଜଲ୍। ଏଇଠି କ'ଣ ହେଇଯାଇଛି? 3263 59 ସହିତ ସମାନ ବୋଲି କୁହାଯାଇଛି। 3263 is equal to 59। 5162 ସମାନ 68। 8172 ସମାନ 99। 6344 ସମାନ 98। 4524ର ଉତ୍ତର କେତେ ହେବ ସେଇଟା ତୁମମାନଙ୍କୁ ପଚରାଯାଇଛି। ତ ଏଇ ହିସାବରେ ଯଦି ଏଇସବୁ ଏଇ ସଂଖ୍ୟା ଗୁଡ଼ିକ ସହିତ ସମାନ, ତାହେଲେ 4524ର ଉତ୍ତର କେତେ ଆସିବ? କୋଶ୍ଚିନ୍କୁ ଭଲ ଭାବରେ ଦେଖ, ଆନ୍ସର୍ ଜାଣିବା ପାଇଁ ଟ୍ରାଏ କର। ଏଠି ଯାହା ବି ନମ୍ବର୍ସ ଦିଆଯାଇଛି, ନମ୍ବର୍ସ ଦେଖିକି କିଛି ବୁଝା ପଡ଼ୁଛି ଏଇଠି ଆମର କେଉଁ ରୁଲ୍ ଆପ୍ଲାଏ ହେଇଛି? ଏଠି ତୁମେମାନେ ଦେଖିପାରୁଥିବ 3263 ଏବଂ ସେଇଟା ସମାନ ଆସୁଛି କାହା ସହିତ? 59 ସହିତ। ତ ଏଇଠି ଆମର କେଉଁ ରୁଲ୍ ଆପ୍ଲାଏ ହେଇଛି? ପ୍ରଥମ ଦୁଇଟି ସଂଖ୍ୟାର ଯୋଗଫଳ, ଦ୍ୱିତୀୟ ଦୁଇଟି ସଂଖ୍ୟାର ଯୋଗଫଳ। 3 ମିଶାଣ 2, 6 ମିଶାଣ 3। 3 ମିଶାଣ 2 କେତେ? 5। 6 ମିଶାଣ 3 କେତେ? 9। ଆସିଗଲା ଉତ୍ତର। ଏହିପରି ଭାବେ ଏହି ସଂଖ୍ୟାଟିକୁ ଦିଆଯାଇଛି। ଠିକ୍ ସେହିପରି 5162 କେତେ ହେବ? 5 ମିଶାଣ 1, 6 ମିଶାଣ 2 କେତେ? 6 ମିଶାଣ 2 8। 5 ମିଶାଣ 1 6, 6 ମିଶାଣ 2 8, 68। 8172, ଏଇଠି ଆମେ ଲେଖିଦେବା 8 ମିଶାଣ 1, 7 ମିଶାଣ 2। 8 ମିଶାଣ 1 9, 7 ମିଶାଣ 2 9 ଆସିଗଲା। ସେହିପରି ଭାବେ 6344 କ'ଣ କରିବ? 6 ମିଶାଣ 3, 4 ମିଶାଣ 4। 6 ମିଶାଣ 3 9, 4 ମିଶାଣ 4 8, ଆସିଗଲା 98। ସେହିପରି ଭାବେ 4524 ଯେଉଁଟା ଆମକୁ ପ୍ରଶ୍ନ ଦିଆଯାଇଛି, ତାର କ'ଣ ହେବ? 4 ମିଶାଣ 5, 2 ମିଶାଣ 4। 4 ମିଶାଣ 5 9, 2 ମିଶାଣ 4 6। କେତେ ଆସିଗଲା ଉତ୍ତର? 4524 ଆମର 96 ସହିତ ସମାନ ହେବ। ଏଇଟା ହେଉଛି ଆମର ଆନ୍ସର୍। ବୁଝିପାରିଲ ନା କ'ଣ ରୁଲ୍ ଆପ୍ଲାଏ ହେଇଛି? ଏଇଟା ଆମର ଯେଉଁ ବି ସଂଖ୍ୟା ଦିଆଯାଇଥିଲା, ସେଇ ସଂଖ୍ୟାର ପ୍ରଥମ ଦୁଇଟି ନମ୍ବରକୁ ମିଶାଇକି ଫାର୍ଷ୍ଟ ନମ୍ବର ଏଇଠି ଲେଖା ହେଇଛି ଏବଂ ଦ୍ୱିତୀୟ ଦୁଇଟି ନମ୍ବରକୁ ମିଶାଇକି ସେକେଣ୍ଡ ନମ୍ବରରେ ଏଇଠି ଲେଖା ହେଇଛି। ସେଇ ହିସାବରେ ଏଇଠି ସବୁତକ କୋଶ୍ଚିନ୍କୁ ଏହିପରି ଭାବେ ସଲ୍ଭ କରାଯାଇଛି। ବୁଝିପାରିଲ ତ? ଆନ୍ସର୍ ଆମର ଆସିଗଲା 96। ତ ଏଇଠି ମୁଁ ତୁମମାନଙ୍କୁ ପାଞ୍ଚଟି ମ୍ୟାଥ୍ ପଜଲ୍ ବୁଝେଇଲି, ପାଞ୍ଚଟା ଟ୍ରିକ୍ ମଧ୍ୟ କହିଲି। ଯଦି ଟ୍ରିକ୍ ସବୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇଟା ତୁମମାନଙ୍କର ହୋମୱାର୍କ ରହିଲା, ଘରେ ବସିକି ସଲ୍ଭ କରିବ। ବିଲକୁଲ ନୂଆ ଟ୍ରିକ୍ ଆପ୍ଲାଏ ହେଇଛି। ଏଇଠି କେତେ ଦିଆଯାଇଛି? 2 ଯଦି 6 ସହିତ ସମାନ, ମାନେ 2 is equal to 6, 4 is equal to 18, 6 is equal to 38, 8 is equal to 66, ତାହେଲେ 9 is equal to କେତେ ହେବ? ଏଇଟାର ଆନ୍ସର୍ ତୁମମାନଙ୍କୁ କମେଣ୍ଟ ସେକ୍ସନରେ ଜଣାଇବାର ଅଛି ଏବଂ ଟ୍ରିକ୍ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରି ଜଣାଅ।